ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସୌନ୍ଦର୍ଯ୍ୟମୟୀ ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବିଭିନ୍ନ ପ୍ରାନ୍ତରୁ ଦର୍ଶକ ଆସି ମରାଳମାଳିନୀ ନୀଳାମ୍ବୁ ଜଳରାଶିରେ ଭ୍ରମଣ ସାରି ଆରାଧ୍ୟ ଦେବୀ ମା କାଳିଜାଇଙ୍କୁ ଦର୍ଶନ କରିଥାନ୍ତି। ଶୀତର ଆସର ଯେତିକି ବଢ଼ୁଛି, ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ମା କାଳିଜାଇଙ୍କ ଦର୍ଶନ କରିବାକୁ ଭ୍ରମଣକାରୀମାନେ ବାଲୁଗାଁ ବଡ଼କୂଳ ପାନ୍ଥନିବାସ ପେଣ୍ଠସ୍ଥଳକୁ ବିଶେଷ ପ୍ରାଧାନ୍ୟ ଦେଉଥିବାରୁ ବର୍ତ୍ତମାନ ଏହା ସେତିକି ଚଳଚଞ୍ଚଳ ହୋଇଉଠିଛି। ଆଜି କଟକର ଥିଏଟର ମୁମେଣ୍ଟସର ସାଧାରଣ ସମ୍ପାଦକ ତଥା ସାରା ଭାରତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା କଳାକାର ନାଟ୍ୟକାର ଶ୍ରୀ ଗୋଲକ ବିହାରୀ ଦାସ ମହାପାତ୍ର ଓ ତାଙ୍କର ଧର୍ମପତ୍ନୀ ଲେଖକ ନାଟ୍ୟକାର ସାହିତ୍ୟିକା ରଶ୍ମିରେଖା ମହାପାତ୍ର ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ପରିଦର୍ଶନ କରିବା ସହିତ ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ଦର୍ଶନ କରିଥିଲେ। ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ତାଙ୍କୁ ସହଯୋଗ କରିବା ପାଇଁ ବାଲୁଗାଁ ଚିଲିକା ସଙ୍ଗୀତ ନାଟକ ଏକାଡେମୀର ସାଂସ୍କୃତିକ ସମ୍ପାଦକ ପ୍ରଫୁଲ୍ଲ କୁମାର ସେଠୀ, ନିର୍ଦ୍ଦେଶକ ପ୍ରମୋଦ ସ୍ୱାଇଁ ଓ ଯୁବ ରିପୋର୍ଟର ଗୋବିନ୍ଦ ଜାଲି ପ୍ରମୁଖ ଉପସ୍ଥିତ ରହିଥିଲେ। ମହାପାତ୍ର ଦମ୍ପତି ଚିଲିକା ଭ୍ରମଣ କରି ମା କାଳିଜାଇଙ୍କ ଦର୍ଶନ ଲାଭ କରିସାରିବା ପରେ ନିଜ ମନ୍ତବ୍ୟରେ ଭ୍ରମଣର ଅନୁଭୂତିକୁ ବେଶ ପ୍ରଶଂସା କରିଥିଲେ। ବାଲୁଗାଁ ଚିଲିକାରୁ ଅଶୋକ ପାଇକରାୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।